ସମସ୍ତଙ୍କୁ ସ୍ୱାଗତ। ଆଜିର କାହାଣୀ ଭୋକିଲା ପେଟ। ଆଉ ଟିକେ ଥୟ ଧର, ଏବେ ଏବେ ତ କଣ୍ଟା ପକେଇଛି, ଟିକେ ଅପେକ୍ଷା କର। ଆଜି ତୁମକୁ ପେଟ ଭରି ମାଛ ଭଜା ଖୁଆଇବି। ଏମିତି ଆଶ୍ୱାସନା ଦେଇ ପୁଅ ଦୁଇ ଜଣଙ୍କୁ ନଈ କୂଳରେ ଚୁପ୍ ହୋଇ ବସିବାକୁ କହି ଏକଲୟରେ ପୁଣି ପାଣିକୁ ଅନାଇଲା। ଘଣ୍ଟାଟିଏ ହେଲାଣି, ଏପର୍ଯ୍ୟନ୍ତ ମାଛଟିଏ ଲାଗିନାହିଁ। ସେପଟେ ମୁଣ୍ଡରେ ଅନେକ ଚିନ୍ତା। ଭୋକ ବିକଳରେ ପିଲା ଦୁଇ ଜଣ ଆଉଟୁ ପାଉଟୁ ହେଉଥାନ୍ତି। ସେମାନଙ୍କର ମା ଚାଲିଗଲା ଦିନୁ ନିଜେ ଏକାକୀ ତାଙ୍କର ମା ବାପା ହୋଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ପେଟ ପୋଷି କଷ୍ଟେ ମଷ୍ଟେ ଦିନ ଗଣୁଛି। ସେପଟେ ପାଣି ଭିତରେ ମା ମାଛଟିକୁ ନାକେଦମ କରିସାରିଲେଣି ମାଛ ଛୁଆ ଦୁଇ ଜଣ। ବୋଉ, ଆଉ ଟିକିଏ ଆଉ ଟିକିଏ କହି କେତେ ସମୟ ନେବୁ? ଆଜି ସକାଳଠୁ ଏତେ ବେଳ ହେଲାଣି, କିଛି ବି ଖାଇବାକୁ ଦେଇନୁ। ଠିକ୍ ଏତିକି ବେଳେ ଗୋଲିଆ ପାଣି ଭିତରେ ଥୋପ ଟିକକ ମାଛ ଛୁଆ ନଜରରେ ପଡ଼ିଗଲା। ମା, ହେଇ ଦେଖ, ଖାଇବା ମିଳିଗଲା। ଏମିତି କହି ଦୁଇ ଜଣ ଯାକ ଝପଟି ଗଲେ। ତୁରନ୍ତ ମା ମାଛ ସେମାନଙ୍କୁ ଆଡ଼େଇ ଦେଲା। ଆଖିରୁ ତାର ଲୁହ ଦୁଇ ଟୋପା ଗଡ଼ିଗଲା। ଛୋଟ ପିଲା କ'ଣ ଜାଣିବେ? ଆପେ ଆପେ ପାଟି ପାଖକୁ ଚାଲି ଆସୁଥିବା ସବୁ ଜିନିଷ ଭିତରେ କିଛି ନା କିଛି କେଁ ଥାଏ। ବୋଉ, ଜଲ୍ଦି କର, ନହେଲେ ଆଉ କିଏ ଆମ ଆହାର ଛଡ଼େଇ ନେବ। ହଁ ମା, ଜଲ୍ଦି କର। ଏମିତି ରଡ଼ି ଛାଡ଼ିଲେ ଛୁଆ ଦୁଇ ଜଣ। ମା ମାଛ ଟିକିଏ ପ୍ରକୃତିସ୍ଥ ହେଲା। ଅନ୍ୟ ଉପାୟ ନ ପାଇ ନିରେଖି ଦେଖିଲା ଥୋପଟିକୁ। ଅତି ସନ୍ତର୍ପଣରେ ଟିକେ ଟିକେ କରି କୁତୁରି କୁତୁରି ଆଣି ଛୁଆମାନଙ୍କ ପାଟିରେ ଭର୍ତ୍ତି କରିଦେଉଥାଏ, ଆଉ ମହା ଆନନ୍ଦରେ ଭକ୍ଷଣ କରୁଥାନ୍ତି ପିଲା ଦୁଇ ଜଣ। କିଛି ସମୟ ପରେ ସବୁ ଥୋପ ସରିଗଲା। ଥୋପ ସରିଗଲା ବେଳକୁ ମାଛ ଛୁଆ ଦୁଇ ଜଣ ଲୁହା କଣ୍ଟାକୁ ଦେଖେଇ ପଚାରିଲେ, ମା, ସେଇଟା କ'ଣ? ଅନ୍ତରର ସବୁ କୋହକୁ ଚାପି ଧରି ମା ଉତ୍ତର ଦେଲା, ସେଇଥିରେ ପରା ମାମୁଁ ତୁମ ପାଇଁ ଖାଇବା ପଠେଇଥିଲେ। ମା, ମାମୁଁ ଆମର କେତେ ଭଲ ନା? ଏକ ସ୍ୱରରେ କହିଲେ ଛୁଆ ଦୁଇ ଜଣ। ଏପଟେ ଭୋକ ବିକଳରେ ପିଲା ଦୁଇ ଜଣ ବାପାଙ୍କୁ ରଖେଇ ଦେଉନଥାନ୍ତି। ବଂଶୀ କଣ୍ଟା ଟାଣି ଆଣି ଦେଖିଲା ବେଳକୁ ସବୁତକ ଥୋପ ମାଛ ଖାଇଯାଇଛି। ମନରେ ଆଶା ବାନ୍ଧି ବଞ୍ଚିଥିବା ଅଳ୍ପ ଟିକେ ଅଟା ଗୁଣ୍ଡକୁ ପୁଣି ଥୋପ କରି ପକେଇଲା ପାଣି ଭିତରେ। ମା, ହେଇ ଦେଖ, ମାମୁଁ ଆମ ପାଇଁ ପୁଣି ଖାଇବା ପଠେଇଛନ୍ତି। ବୋଉ, ଜଲ୍ଦି କର, ପେଟ ପୁରିନି, ଆହୁରି ଖାଇବାକୁ ଇଚ୍ଛା ହେଉଛି। ମାଛ ଛୁଆ ଦୁଇ ଜଣ ପୁଣି ଜିଦ୍ ଧରି ବସିଲେ। ସବୁବେଳେ ସମୟ ସମାନ ଯାଏନି। ବିପଦକୁ ଜାଣିଶୁଣି ବେଲେ ବେଲେ ସାମ୍ନା କରିବା ଛଡ଼ା ଅନ୍ୟ ଉପାୟ ନଥାଏ। କ'ଣ କରିବ ବିଚାରୀ ମାଆଟି? ଛୁଆମାନଙ୍କର ବିକଳ ସହି ନପାରି ନିଜ ଜୀବନକୁ ବାଜି ଲଗାଇ ଛୁଆମାନଙ୍କ ଭୋକିଲା ପେଟକୁ ଦାନା ଟିକିଏ ଦେବା ପାଇଁ ପୁଣି ଲାଗିଗଲା ନିଜ କାମରେ। ଏଥରକ କିନ୍ତୁ ବିଧିର ବିଧାନ ଥିଲା ବିଚିତ୍ର। ବଂଶୀ କଣ୍ଟାଟି ଲାଗିଗଲା ମା ମାଛର ମୁହଁରେ। ସେ ନିଜକୁ ମୁକୁଲେଇବାକୁ ଚେଷ୍ଟା କଲା, ଛାଟିପିଟି ହେଲା। ଛୁଆ ଦୁଇ ଜଣ କିଛି ବୁଝିବା ଆଗରୁ ମା ମାଛଟିକୁ ଟାଣି ନେଇ ସାରିଥିଲା ବଂଶୀ କଣ୍ଟାଟି। ମାଛଟିକୁ ଦେଖି ମାଛ ଭଜା ଖାଇବା ଖୁସିରେ ଏପଟେ ପିଲା ଦୁଇ ଜଣଙ୍କର ପାଟିରୁ ଲାଳ ଗଡ଼ି ଯାଉଥାଏ। ପିଲାମାନଙ୍କ ପେଟ ପାଇଁ ଦାନା ଟିକିଏ ଯୋଗାଡ଼ କରିପାରିଥିବାରୁ ବାପା ଜଣକ ବି ନିଜକୁ ଧନ୍ୟ ମନେ କରୁଥାଏ। ଘରକୁ ଆସି ମାଛ କାଟିଲା ବେଳକୁ ଲୋକଟି ଦେଖିଲା, ମାଛ ପେଟରେ ଥୋପର ଟିକିଏ ଦାନାର ବି ଲେଶ ମାତ୍ର ଚିହ୍ନ ନଥିଲା। ଥୋପ ସବୁ ଖାଇଲା କିଏ? ଏତେ ବେଳକୁ ତାର ବୁଝିବାର ବାକି ନଥିଲା, କାରଣ ସେ ନିଜେ ବି ଏପର୍ଯ୍ୟନ୍ତ କିଛି ଖାଇନଥିଲା। ଧନ୍ୟବାଦ।